ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି କାମିନୀ ଚିକିକୁ ଜବରଦସ୍ତ ସେ ଘରୁ ବାହାର କରିଦେଉଥିବା ସମୟରେ, ଚିକି ପଡ଼ିଯାଉଥିବା ସମୟରେ ଠିକ୍ ସେତିକିବେଳେ ଯଶୋଦା ଆସି ଚିକିକୁ ଧରି ପକାନ୍ତି ଆଉ କହନ୍ତି କି ଆପଣଙ୍କ ସାହସ କେମିତି ହେଲା ମୋ ଝିଅ ସହିତ ଏମିତି ବ୍ୟବହାର କରିବାକୁ? ଆଉ ମୋ ଝିଅ ଏ ଘରୁ କୁଆଡ଼େ ବି ଯିବନି। ତାପରେ କାମିନୀ କହିବେ, ହେଲେ ମୋ ଘରେ ଏ ବହୁରୂପୀର ଜାଗା ନାହିଁ। ନା ମୋ ରାମ ୟାକୁ ଚିହ୍ନିଛି, ନା ମୋ ପରିବାର ସହିତ ୟାର କିଛି ସମ୍ପର୍କ ଅଛି, ତାହେଲେ ଇଏ ଘରେ କେଉଁ ଅଧିକାର ରହିବ? ତାପରେ ଯଶୋଦା କହିବେ କି ଗୋଟେ ସ୍ତ୍ରୀର ଅଧିକାରରେ, ଏ ପରିବାରର ବୋହୂର ଅଧିକାରରେ। ଆଉ ଏପଟେ ରୁହି କହିବ କି ହେଲେ ରାମ ତ ୟାକୁ ନିଜ ସ୍ତ୍ରୀର ଅଧିକାର ତ ଦୂରର କଥା, ନିଜ ଆଖପାଖରେ ବି ଦେଖିବାକୁ ଚାହୁଁନାହାନ୍ତି, ତାପରେ ବି ଇଏ କ'ଣ କରିବେ ଏଠି ରହିକି? ତାପରେ ଯଶୋଦା କହିବେ କି ରାମ କେବଳ ଜୀବନର କିଛି ବର୍ଷ ପାଇଁ ଭୁଲିଛନ୍ତି, ସାରା ଜୀବନ ପାଇଁ ନୁହେଁ। ଯେତେବେଳେ ଚିକି ଉପରକୁ କୌଣସି ବିପଦ ଆସିବ, ରାମ ସବୁବେଳେ ତା ସହିତ ରହିଛନ୍ତି ଆଉ ତାକୁ ସଦାସର୍ବଦା ରକ୍ଷା କରିଛନ୍ତି। ପୁଣି ରୋହି କହିବ କି ଏସବୁ ଡ୍ରାମା ନା ବନ୍ଦ କରନ୍ତୁ ଏଠୁ, ଆଉ ଆପଣ ଏଠୁ ଯାଆନ୍ତୁ। ରୋହି କ'ଣ କରେ ନା ଚିକିକୁ ଠେଲି ଦେବା ସମୟରେ ଠିକ୍ ସେତିକିବେଳେ ରାମ ଆସିଯାଆନ୍ତି ଆଉ ରାମ କ'ଣ କରନ୍ତି ନା ଚିକିକୁ ଧରି ପକାନ୍ତି। ପୁଣି ରାମ କହିବେ କି ତମର, ରାମ ତାଙ୍କ ମେମୋରି ଲସ୍ ଟାଇପ୍, ମାନେ ଛୋଟ ପିଲାଙ୍କ ଦ୍ୱାରା କଥା କହିବେ କି ତମର କିଛି ହେଇନି ତ? ତାପରେ କହିବେ କି ଜେଜେମା, ଇଏ ଏଠୁ କୁଆଡ଼େ ବି ଯିବେନି, ଆଉ ଇଏ ନା ଆଜିଠାରୁ ମୋ ଫ୍ରେଣ୍ଡ ହେଇକି ରହିବେ, ହଁ ଜେଜେମା। ତାପରେ ରାମର ଏକଥା ଶୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଆନ୍ତି। ତାପରେ ରାମ ଚିକିର ହାତ ଧରି ସେଠୁ ଚାଲିଯାଆନ୍ତି। ଜେଜେମା ଭାବନ୍ତି, ଇଏ ରାମ ଏ କ'ଣ କଲା? ଚିକିକୁ ବାହାର କରିଦେବା ସମୟରେ ଚିକିକୁ ରାମ ଅଟକେଇ ଦେଲା।